ମାନେ ପାଣିଟା ଆକ୍ଚୁଆଲି ଆସୁଛି କୋଉଠି ହେଲା ତ ସେଥି ପଡୁଛି ଭାଇରେ, ଶିଳି ଅଛି ଭାଇ, ଖସୁଛି ହେଲା ଆଗେଇକି। ପହଞ୍ଚିଗଲେ ଏବେ ଦି ଛକିଆ ରାସ୍ତାରେ ପହଞ୍ଚିଗଲୁ। ଏବେ ଇଆଡ଼େ ଯିବୁ ନା ସିଆଡ଼େ ଜଣା ପଡୁନି। ଦେଖନ୍ତୁ, ବୋର୍ଡ ଆସିବ ହାତରେ, ତ ବୋର୍ଡ ମୋ ହାତରେ ଅଛି। ଏବେ କୁଆଡ଼େ ଯା ଜଣା ପଡୁନି। Hello everyone, welcome back to my channel ADS Odisha. ତ ଫ୍ରେଣ୍ଡସ୍, ମୁଁ ଆପଣ ଆଦିତ୍ୟ, ମୋ ସହିତ ଜିତୁ ଭାଇ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ନୟାଗଡ଼, ବହୁତ ବହୁତ ବଢ଼ିଆ ଗୋଟେ ୱାଟରଫଲ୍ ବୁଲିବାକୁ ଆସିଛୁ, ୱାଟରଫଲ୍ ପ୍ଲସ୍ ହିଲ୍ ଷ୍ଟେସନ୍। ତା ନାଁ ହେଉଛି କ'ଣ ନା ରାଜଗିର ହିଲ୍ ଷ୍ଟେସନ୍ ଆଣ୍ଡ ରାଜଗିର ୱାଟରଫଲ୍। ତ ବହୁତ ବଢ଼ିଆ ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ଫେମସ୍ ପ୍ଲେସ୍ ଗୋଟେ। ଆପଣମାନେ ଏଇଠି ଆମର ନା ହାଇକିଂ, ଟ୍ରାକିଂ କରିବେ, ତା ସହିତ କ'ଣ ନା ଭୋଜି କରିବା ବି ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି। ତ ଆଜି ଆମେ ସେଇ ଜାଗା ବୁଲିବାକୁ ଯାଉଛୁ, ଆପଣମାନଙ୍କୁ ବୁଲେଇବୁ। ତ ଭିଡ଼ିଓ ବନେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଆମେ ଦୁଇ ଜଣ ନୁହଁ, ଟୋଟାଲ୍ ଚାରି ଜଣ ବୁଲିବାକୁ ଯାଉଛୁ। ତ ଦୁଇ ଜଣ ତ ଅଲରେଡ଼ି ଆଗରେ ପଡ଼ିଲେଣି, ଏବେ ଆମେ ପଛରେ ଦୁଇ ଜଣ ଭାଇର ମୋର ଯାଉଛୁ। ଆଉ ଆଜି କ'ଣ ସ୍ପେଶାଲ୍ ଡେ କହୁଛି ନା 15 ଅଗଷ୍ଟ, ଯାହାକି ଆମର ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସ ଉପରେ ବହୁତ ସମସ୍ତଙ୍କୁ ଆମେ ଜଣାଉଛୁ ଆମେ ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଏବେ ଯିବା ରାଜଗିର ୱାଟରଫଲ୍। ତ let's go. Friends, ନୟାଗଡ଼ରୁ ଖଣ୍ଡପଡ଼ା ରୋଡ଼ ଆସିଲା ପରେ କ'ଣ ନା ପାଣି ପୋଇଲଠୁ ଆପଣଙ୍କୁ କ'ଣ ନା ବାଁ କଟିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ସେଇ ବାଁ ପଟେ ଦେଇକି ଏବେ ଏଇ ରୋଡ଼ରେ ଆସୁଥିଲୁ। ତ ଏଇଠି ପୁଣି କ'ଣ ନା ଆମକୁ ପୁଣି ଆଉ ଗୋଟେ ଲେଫ୍ଟ ନେବାକୁ ପଡ଼ିବ, ଯେଉଁଟା କ'ଣ ଲେଖା ହେଇଛି ନା ଆମର ସାନହାମରା ଗୋପାଳ ସାହି। ଦେଖନ୍ତୁ, ଆମର ସାଇନ୍ ବୋର୍ଡ଼ ଲେଖା ହେଇଛି ସାନହାମରା ଗୋପାଳ ସାହି। ତ ଏଇଠୁ ଆପଣଙ୍କୁ କ'ଣ ନା ଏଇ ଢଳେଇ ରୋଡ଼ରେ ଆପଣଙ୍କୁ ବାଁକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠୁ ରହିଲା କ'ଣ ଆମର ରାଜଗିର ୱାଟରଫଲ୍ ରହିଲା ବା ରାଜଗିର ହିଲ୍ ଷ୍ଟେସନ୍। ଏଇଠୁ ଜଷ୍ଟ ଆଉ 2 3 କିଲୋମିଟର ରହିଲା। ତ ଆଉ ଟିକେ ପରେ ପହଞ୍ଚିଯିବା। ତ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସୁଛନ୍ତି, ରାଜଗିର ୱାଟରଫଲ୍ ମାରିକି ଆସୁଛନ୍ତି, ତ ଆପଣ ନା ଏଇ ଜାଗାରେ ହିଁ ଆପଣଙ୍କର ମ୍ୟାପ୍ କହିଦେବ ଯେ ଆପଣ ପହଞ୍ଚିଗଲେ ବୋଲି। ତ କ'ଣ ନା ଆପଣଙ୍କୁ ଏଇଠୁ ହିଁ ଆପଣଙ୍କୁ କ'ଣ ନା ଚାଲିକି ଯିବେ, ନହେଲେ ଆପଣ ଗାଡ଼ି ଯଦି ନେଇକି ଯିବେ, ମାନେ ବାଇକ୍ ତ ଓନ୍ଲି ଯିବ, ବହୁତ କଷ୍ଟରେ ପୁଣି ଯିବ। ଦେଖନ୍ତୁ, ଏଇଠି ଗୋଟେ ମାର୍କିଂ କରାହେଇଛି ଆମର କ'ଣ ନା ଫରେଷ୍ଟ ରେଞ୍ଜ ତରଫରୁ, ଲେଖା ହେଇଛି କ'ଣ ନା ଏଇଠୁ ରାଜଗିରିକୁ ରାସ୍ତା। ତ ଚାଲନ୍ତୁ, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତ ଏଇଠୁ ମୋତେ ଲାଗୁଛି ଚାଲିକି ଯିବାକୁ ପଡ଼ିବ। ତ ବହୁତ ଅବାଗିଆ ରାସ୍ତା ଟିକେ ଅଛି। ତ ଭାଇମାନେ ତ ଆସ୍ତେ ବହୁତ ଅବାଗିଆରେ ଏବେ ବାଇକ୍ଟା ନେଇକି ଯାଉଛନ୍ତି, ମୁଁ ତ ଏବେ ଚାଲି ଚାଲିକି ଯିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲ ଆଉ। ତ ଫ୍ରେଣ୍ଡସ୍, ତ ଏବେ ଗୁଗଲ୍ ମ୍ୟାପ୍ ତ ତା କାମ ସରିଗଲା ହେଲା, ଏବେ ଆମ କାମ। ତ ଯାହା ଲେଖା ହେଇଛି ଯେମିତି ରାଜଗିରିକୁ ରାସ୍ତା, ତ ଏଇ ପଏଣ୍ଟରୁ ଆମକୁ ଚାଲନ୍ତୁ ଯିବା, ଏବେ ଚାଲିକି ଯିବା। ତ ଦେଖନ୍ତୁ, ଆଗରେ ବି ଗୋଟେ ବହୁତ ଭଲ ପ୍ରିଣ୍ଟେଡ଼ ବାଲା ଗୋଟେ ଲାଗିଛି, ଗୋଟେ ପୋଷ୍ଟର ଲାଗିଛି ଯାହାକି ରାଜଗିରିକୁ ରାସ୍ତା। ତ ଏଠି ବି ଲେଖା ହେଇଛି, ଆଉ କିଛି ବହୁତ କିଛି ଲେଖା ହେଇଛି, କ'ଣ ନା ମହାବୀର କ୍ଷେତ୍ର, ରାଜଗିରି ରାସ୍ତା, ତାକୁ ବହୁତ ବହୁତ ଭଲ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ସବୁଆଡ଼େ ଚାରିଆଡ଼େ ହେଉଛି ଖାଲି ଶାଳ ଗଛ, ଶାଳ ଗଛ, ଶାଳ ଜଙ୍ଗଲ ପୁରା। ତ ଚାଲନ୍ତୁ, ଏଇ ରୋଡ଼ରେ ଏବେ ଚାଲିକି ଯିବାକୁ ପଡ଼ିବ। ଭାଇମାନେ ତ ଏଇ ଚାଛା ରୋଡ଼ରେ ବାଇକ୍ ନେଇକି ଗଲେ ଏବେ, ତ ମୁଁ ଏବେ ଚାଲି ଚାଲି ଯାଉଛି ପଛରେ ପଛରେ। ତ ଚାଲନ୍ତୁ। ଦେଖନ୍ତୁ, ଆମର କାହ୍ନା ଏବେ ଗାଡ଼ି ନେଇକି ଆସୁଛି। ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ରାସ୍ତା, ପୁରା ଖାଲି ପଥରକୁ ମାଟି। କ'ଣ ଚଲେଇବା ଡିଫିକଲ୍ଟ ହେଉଛି ନାଇଁ?
ବହୁତ ଡିଫିକଲ୍ଟ।
ହଁ, ଗାଡ଼ି ଷ୍ଟାର୍ଟ ହେବନି, ଡିଫିକଲ୍ଟ, ପୁରା ଡିଫିକଲ୍ଟ। ତାହେଲେ ଚାଲନ୍ତୁ ତାହେଲେ। ଫ୍ରେଣ୍ଡସ୍, ମୁଁ ଟିକେ ଜଙ୍ଗଲ ରାସ୍ତାରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟିକେ ଜଷ୍ଟ ପଳେଇ ଆସିଲି। ଟିକେ ଆମ କ'ଣ ନା ଜଙ୍ଗଲ ଭିତରୁ ପଳେଇ ଆସିଲି। ଦେଖନ୍ତୁ, ମୋ ଚାରିପଟେ ଦେଖନ୍ତୁ, ଆଗରେ ପଛ ସବୁଆଡ଼େ ଦେଖନ୍ତୁ, ଖାଲି ଶାଳ ଗଛ, ଶାଳ ଗଛ, ଶାଳମୟ ପୁରା ହେଇକି ଅଛି। ଆଉ ଏଠି ଯେତିକି ସୁକୁନ ଲାଗୁଛି ନା, ଏତେ ଫ୍ରେଶ୍ ଏୟାର ଆସୁଛି, ଅଲଗା ପ୍ରକାର ଲାଗୁଛି। ଆଉ ପୁରା ଶାନ୍ତି ମନ ପୁରା ଏଇଠି ପୁରା ହେଇଯାଉଛି। ତ ଆପଣ ରାଜଗିରି ଆସୁଛନ୍ତି ଯଦି ଏଇଠି ମାନେ ଟିକେ ଏଇଠି ଫଟୋ ଟିକେ ଉଠେଇବେ, ଏଠି ଭିଡ଼ିଓ ଟିକେ ବନେଇବେ, ଆଉ ଏଠି ପୁରା ଫ୍ରେଶ୍ ଏୟାର ନେବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭାଇମାନେ ତ ଆଗରେ ଆଗରେ ଯାଉଛନ୍ତି, ମୁଁ ଯେହେତୁ ଭିଡ଼ିଓ ବନଉଛି ଟିକେ ପଛରେ ରହିଯାଉଛି, କ'ଣ କରିବା, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏ ପାଖାପାଖି ଆମର ହେଇଗଲି, ରାଜଗିର ହିଲ୍ ପାଖାପାଖି ହେଇଗଲି। ତ ଫ୍ରେଣ୍ଡସ୍, କ'ଣ ନା ସେ ଜଙ୍ଗଲର ଅଙ୍କା ବଙ୍କା ରାସ୍ତାରେ ଆସିଲା ବେଳେ ସାଇଡ଼୍ରେ ଥିଲା ଯେଉଁ ଶାଳ ଗଛ ନା, ତାକୁ ଦେଖି ଦେଇକି ଆସିଲା, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ପିଓର ଅକ୍ସିଜେନ୍ ହେଲା, ପୁରା ପିସ୍ ଜାଗା, ପୁରା ଅଲଗା ପ୍ରକାର ପୁରା। ମୁଁ ଆପଣମାନଙ୍କୁ ପ୍ରେଫର୍ କରିବି ଯେ ଆପଣମାନେ ଯେଉଁଠି ଲେଖା ହେଇଛି ଫରେଷ୍ଟ ରେଞ୍ଜ ମାନଙ୍କ ତରଫରୁ ଯେଉଁ ଲେଖା ହେଇଛି ରାଜଗିରି ୱାଟରଫଲ୍ ରାସ୍ତା, ଆପଣ ସେଇଠି ଗାଡ଼ି ରଖିଦିଅନ୍ତୁ, ସେଇଠି କାର୍ ରଖିଦିଅନ୍ତୁ, ସେଇଠି ବାଇକ୍ ରଖିଦିଅନ୍ତୁ, ଆଉ ସେଇଠୁ ଆପଣ ଚାଲି ଚାଲି ଆସନ୍ତୁ, ଚାଲି ଚାଲି ଆସନ୍ତୁ ୱାଟରଫଲ୍କୁ ଦେଖିବା ପାଇଁ ବା ଗାଧୋଇବା ପାଇଁ। ବହୁତ ମଜା ଆସିବ ଆଉ ଆପଣ ଫିଲ୍ ଗୋଟେ ଆସିବ ଅଲଗା ପ୍ରକାର। ଆପଣ ସଦାବେଳେ ତ ଗାଡ଼ିରେ ବାଇକ୍ରେ ବୁଲାବୁଲି କରୁଛନ୍ତି, ଟିକେ ଚାଲିକି ଆସନ୍ତୁ, ଟିକେ ଚାଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଜାଗା ତ ପୁରା ଅଲଗା ପ୍ରକାର ହେଇଛି। ଆଉ ଶାଳ ଗଛ ତ ଆପଣ ଦେଖିବାକୁ ମିଳିବ ଟୋଟାଲ୍। ଏଇ ଯେଉଁ ମନସୁନ୍ ସିଜନ୍ରେ ପୁରା ସବୁ ବଢ଼ିଆ ଦେଖାଯାଉଛି, ଜଙ୍ଗଲଟା ପୁରା ଭରପୁର ହେଇଯାଇଛି ଗଛପତ୍ରରେ। ଓକେ, ଯଦି ଆପଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲାଣି ତ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଲାଗିଲା କ'ଣ ନାହିଁ। ଆଉ ଲେଖନ୍ତୁ, ଯେହେତୁ ଆଜି ହେଉଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ, ତ ଲେଖନ୍ତୁ ବନ୍ଦେ ବନ୍ଦେ ମାତରମ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଦୁଇ ଛକିଆ ରାସ୍ତାରେ ପହଞ୍ଚିଗଲୁ। ଏବେ ଇଆଡ଼େ ଯିବୁ ନା ସିଆଡ଼େ ଜଣା ପଡ଼ୁନି। ଦେଖନ୍ତୁ, ବୋର୍ଡ଼ ଆସିବ ହାତରେ, ତ ବୋର୍ଡ଼ ମୋ ହାତରେ ଅଛି, ଏବେ କୁଆଡ଼େ ଯିବା ଜଣା ପଡ଼ୁନି। ତ କାହ୍ନା, ଜିତୁ ସବୁ ପୁରା କନଫ୍ୟୁଜ୍ ପୁରା। ତ ଏବେ ସିଧା ଗଲେ ହବ ନା ଡାହାଣକୁ ଯିବା ଜଣା ପଡ଼ୁନି। ତ ଚାଲନ୍ତୁ, ଆମେ ଯୁଆଡ଼େ ଯିବା ଆପଣ ଦେଖିବେ ଆପଣଙ୍କୁ, ଭିଡ଼ିଓରେ ବନି ରୁହନ୍ତୁ।
ଉପରକୁ ଯିବା, ଆସ।
ଉପରକୁ?
ଉପରକୁ ଯିବା।
ହଉ ହଉ। ଫ୍ରେଣ୍ଡସ୍, ଆମେ ଡାହାଣ ନ ଯାଇକି ଏବେ କ'ଣ ଆମେ ସିଧା ରୋଡ଼ ଯାଉଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଗଲେ ଜଣା ପଡ଼ିବ।
ଆଉ ରାସ୍ତା ବହୁତ ଡିଫିକଲ୍ଟ ଅଛି।
ରାସ୍ତା ତ ପୁରା ଅଲଗା ପ୍ରକାର ନିହାତି।
ଭାଇ, ମୋ ଜୀବନ ପଡେନି ଗାଡି ଚଲେଇକି।
ଆଉ କିଛି କହିବ?
ଆଉ କିଛି କହିବିନି, ରହ, ମୁଁ ଗାଡି ଟିକେ ସମ୍ଭାଳି ସାରେ, ତାପରେ କଥା ହେବି।
ଓହୋ, ଥଣ୍ଡା ଥଣ୍ଡା ପାଣି ପୁରା। ଯାହା ହଉ, ଫାଇନାଲ ଆମେ ପହଞ୍ଚିଗଲୁ, ରାଜଗିରିରେ ପହଞ୍ଚିଗଲୁ। ଭାଇ, ଏଠିକି ଆସିଲା ପରେ ନା ଜିଓ ଅଛି ନା ଏୟାରଟେଲ୍ ଅଛି, ଓନ୍ଲି ବିଏସ୍ଏନ୍ଏଲ୍। ତ ଦେଖନ୍ତୁ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ମୋତେ ଲାଗୁଛି ନଦୀଟା ବୋଧେ ଭୁଲସେ ପାହାଡ଼ ଉପରେ ପଳେଇ ଆସିଛି। ମାନେ ୱାଟରଫଲ୍ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଜଣା ପଡ଼ୁନି କୋଉଠି। ବହୁତ ବଢ଼ିଆ ହେଇଛି। ଆଜି ପୁରା ମସ୍ତି ପୁରା ଏଇ ଜାଗାରେ ପୁରା ବଢ଼ିଆ ହବ। ଆଉ ଅଲଗା ପ୍ରକାର ମଜା ପୁରା ହେଲା ଭାଇମାନେ, ଆଉ ପୁରା ଅଲଗା ପ୍ରକାର, ଆଉ କିଛି କହିବାର ନାହିଁ ହେଲା। ଭାଇମାନେ ପୁରା ଆମେ ଗଲେଣି, ଏବେ ଚାଲନ୍ତୁ ଉପରକୁ ଯିବା ପାଇଁ, ଗାଧା ଗାଧି କରିବା ପାଇଁ। ଆଉ ଏଠି ତ ଟିକେ କମ୍ ପାଣି ଅଛି। ଆଉ ଭାଇ, ଏଠି ପୁରା ଅଲଗା ପ୍ରକାର ଖାଲ ଗୋଟେ, ପୁରା ବଡ଼ ବଡ଼ ଖାଲ ହେଇଛି। ଆଉ ଭାଇ, ଜାଗାଟା ପୁରା ମସ୍ତ ଲାଗୁଛି, ସତ କଥା କହୁଛି। ଆପଣ ଆସନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବେ। ପାଞ୍ଚ ଛଅ ଆସନ୍ତୁ ପୁରା। ଓ ବାବାରେ, ଏନ୍ଜୟ କରିବା ତ ଏଠିକି ଆସିବ। ଆଉ ଆମର ଜିତ ସିଆଡ଼େ ଆମର ବସିଲେଣି ପୁରା ରେଡି। ୱାଟରଫଲ୍ ଏବେ ଆଉ ଗୋଟେ ଫେଜ୍ରେ ପହଞ୍ଚିଲୁ। ଭାଇ, ବହୁତ ବଢ଼ିଆ ଜାଗାଟା ହେଇଛି। ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଛି। ତା ସହିତ କ'ଣ ନା ଏଇଠି ଗୋଟେ ଅଛି ଓହଳା ଗୋଟେ ଅଛି, ଆକୁ ଓହଳିକି ପୁରା ପୁରା ଝୁଲିବେ ପୁରା ହେଲା। ଦେଖନ୍ତୁ, ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଆପଣ ଆସିଲେ ଏନ୍ଜୟ କରିବେ। ତ ଚାଲ ଭାଇ, ଆଉ ଆମେ ବି ଏନ୍ଜୟ କରିବା, ଟିକେ ଓହଳା ଟିକେ କରିବା। ତ ଫ୍ରେଣ୍ଡ, ଆସିଲା ବେଳେ କ'ଣ ନା ଆମକୁ କ'ଣ ଦୁଇଟା ରାସ୍ତା ମିଳିଥିଲା ଯେ ଝରଣା ଯିବା ପାଇଁ, ତ ବାଁ କ'ଣ ଡାହାଣକୁ। ତ ଆମେ ଜାଣିନଥିଲୁ ବୋଲି ଆମେ ଫାଷ୍ଟ କ'ଣ ବାଁ ପଳେଇଲୁ। ବାଁ ଗଲା ପରେ କ'ଣ ନା ଆମକୁ କ'ଣ ନା ତଳ ଝରଣା ଦେଖିବାକୁ ମିଳିଲା। ସେଠି ଆମେ ପୁରା ଭଲସେ ପୁରା ଗାଧା ଗାଧି କଲୁ, କମ୍ ପାଣି ଥିଲା, ତ ସେଠି ଭଲସେ ପୁରା ଏନ୍ଜୟ କଲୁ। ଆପଣ ଭିଡ଼ିଓ ଦେଖିଥିବେ। ଏବେ ପୁଣି ପଛକୁ ଆସିକି ପୁଣି ଆମେ କ'ଣ ଡାହାଣ ରାସ୍ତାରେ ଯାଉଛୁ ଏବେ। ଆଉ ଡାହାଣ ରାସ୍ତା ତ ପୁରା ଅଲଗା ପ୍ରକାର ଭାଇ, ଚଢ଼ାଣି ତ ଅଲଗା ପ୍ରକାର। ଏଠି ବାଇକ୍ ଫାଇକ୍ କିଛି ନାହିଁ, ସେ ବୁଲାଣ୍ଠୁ ଟିକେ ଜଷ୍ଟ ଆସିକି ବାଇକ୍ ରଖିଦେବେ ଆଉ ଚାଲିକି ଆସିବେ। ଭାଇ, ଜାଣିଥିବେ ଆପଣ ଧଇଁସରୁ ଜାଣିପାରୁଥିବେ ଯେ କେତେ ଉଠା ଚଢ଼ାଣି ପଡ଼ୁଛି। ପୁରା ଅଲଗା ପ୍ରକାର ହାଇକିଂ ଚାଲିଛି।
ଦେଖୁଛୁ ଆପଣ ରାସ୍ତା ଦେଖନ୍ତୁ।
କ'ଣ ଆଦିତ୍ୟ ବାବୁ, ବୁଢ଼ା ହେଇଗଲ କି?
ନାଇଁ, ଏବେ ଆମେ ଯାଉଛୁ କୁଆଡ଼େ ନା ବଡ଼ ଝରଣାକୁ ଦେଖିବାକୁ ଯାଉଛୁ। ତଳେ ତ ଆମେ କୁଲୁ କୁଲୁ ହେଇକି ଗାଧେଇଲୁ ହେଲା, ଏବେ ଗଲ ଗଲ ହେଇକି ଉପରକୁ ଯାଉଛୁ ଗାଧେଇବା ପାଇଁ। ଭାଇ, ଏତେ ଉଠାଣି କହିବା ତ ନାହିଁ, ରାସ୍ତା ଦେଖୁଛୁ ତ ଆପଣମାନେ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଲାଇକ୍ ବି କରନ୍ତୁ। ଚାଲ, ଦେଖିପାରୁଥିବେ କିଭଳିଆ ଉଠାଣି ରାସ୍ତା, ଏତେ ଅବାଗିଆ ରାସ୍ତା ପୁରା।
ମୋର ତ ବେଳା ଖରାପ, ତାର ଯାହା ହଉଥିବ, ବୁଢ଼ା ବୟସ ଜଲମଲ ଆଉ।
ପାହାଡ଼ ଚଢ଼ି ଚଢ଼ି ଆସୁଛୁ, କେତେ ବାଟ ଆସିଲୁଣି, କେତେ ବାଟ ଅଛି ଜଣାପଡ଼ୁନି ହେଲା। ପୁରା ହାଲିଆ ହେଇକି ସମସ୍ତେ ବସିଲେଣି ପୁରା ଏକାଥରେ, କାନା ସରସ ବସିଲେଣି ସବୁ। ଆମେ ଟିକେ ବସି ପଡ଼ିବା, ରେଷ୍ଟ ନେବା, ଆଉ ଟିକେ ପରେ ଚଢ଼ିବା। ସତରେ ଏତେ ୱାଟରଫଲ୍ ଯାଇଛି, କିନ୍ତୁ ଏ ୱାଟରଫଲ୍ ଟିକେ ଅଲଗା ପ୍ରକାର, ଟିକେ ବହୁତ କଷ୍ଟଦାୟକ ଟିକେ। ଏବେ ତ ଉଠି ଉଠି ଆସିଲୁ, ପୁଣି କେତେ ଜଣା ନାହିଁ। ଭିଡ଼ିଓରେ ବନି ରୁହନ୍ତୁ, ଏତିକି କହିବି ଖାଲି। ଆଉ ଫ୍ରେଣ୍ଡସ୍, ଆମେ ଟିକେ ବାଟ ବଣା ହେଇଥିଲୁ, ଝରଣା ମାନେ ରାସ୍ତା ଭଲସେ ନ ଜାଣିକି ଆମେ ପୁରା ପାହାଡ଼ ଉପରୁ ଚଢ଼ି ଚାଲିଥିଲୁ ହେଲା। କ'ଣ କରିବୁ କୁହ, ଆଉ ଯାହା ତ ମିଷ୍ଟେକ୍ ହେଇଗଲା ହେଇଗଲା। ଏବେ ପୁଣି ଆଉ ଗୋଟେ ସାଇନ୍ ବୋର୍ଡ଼ ଦେଖିଲୁ କ'ଣ ନା ଏଇ ବାଟେ ଗଲେ କ'ଣ ଝରଣା ଅଛି ବୋଲି, ତ ଆମେ ଏଇ ବାଟେ ଯାଉଛୁ। ଆଉ ତ ମୁଁ ଆଗରେ ଆଗରେ ଯାଉଛି, ତ ଯାହା ହେବ ମୁଁ ହିଁ ବୁଝିବି। ତ ପଛରେ ଭାଇମାନେ ଆସୁଛନ୍ତି। ଓକେ ଭାଇରେ, ଏତେ କଷ୍ଟ କରି ଚଢ଼ିକି ଗଲୁ, ଦେଖିଲା ସେ କିଛି ମିଳିଲାନି, ଫେରିକି ଆଇଲୁ। ଏବେ ଏଇ ରାସ୍ତାରେ ଯାଉଛି, ଏଥିରେ ବି ଝରଣା ଦେଖିବାକୁ ମିଳିପାରେ, ନ ଦେଖିବାକୁ ମିଳିପାରେ। ତ ଯାହା ଦେଖିବି ଆପଣଙ୍କୁ ଦେଖେଇବି। ଭାଇ, ଯାହା ହଉ ଭାଇ, ଏତେ ବାଟଣା ହେଲା ପରେ ଯାହା ହଉ ଆମେ ଫାଇନାଲ୍ ଆମକୁ ଜାଗା ରୋଡ଼ ଭାଇରେ ଜନ୍ତା କାମୁଡ଼ିଦେଲା ଭାଇ, ଅଲଗା ଛାଡ଼। ଆମେ ଏତେ କଷ୍ଟ ପରେ ଯାହା ବାଟଣା ହେଲା ପରେ ଯାହା ଫାଇନାଲ୍ ଝରଣା, ବଡ଼ ଝରଣା ବାହାରେ ପହଞ୍ଚିଗଲୁ। ଭାଇ, ଆପଣ ଆସୁଛନ୍ତି ନୁହଁ କି ଆପଣ ଜିଓ ଏୟାରଟେଲ୍ ଧରିକି ଆସନ୍ତୁନି ହେଲା, ଡାଇରେକ୍ଟ ଆପଣ BSNL sim ପକାନ୍ତୁ, ତାକୁ ପକେଇକି ଆସନ୍ତୁ। କାରଣ ଭାଇ ଦେଖ, ଏଠି ଜିଓ ଆସୁନି କି ଏୟାରଟେଲ୍ ଆସୁନି, ତ ପୁରା ଆପଣ ପୁରା ହଇରାଣ ହେଇଯିବେ ଭାଇ। ଆମେ ତ ଯାହା ହଇରାଣ ହେଲୁଣି, ଆପଣ ମୁହଁ ଦେଖି ଜାଣିପାରୁଥିବେ, ପୁରା ଝାଳନାଳି ପୁରା ଅବସ୍ଥା। ଆଉ ଏବେ ଦେଖନ୍ତୁ ଆପଣ ସିନ୍ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଗୋଟେ ସେକେଣ୍ଡ ଦେଖନ୍ତୁ। ଯାହା ହଉ ବହୁତ କଷ୍ଟରେ ମଣିଷ ଆସିଲା, ମଣିଷ ଯାହା ହଉ ଫାଇନାଲି ପହଞ୍ଚିଗଲା ମଣିଷ, ଏଇ ଝରଣାରେ ପହଞ୍ଚିଗଲା। ଯାହା ହଉ, ମାନେ ମୁଁ ଏଇଟାକୁ ଫଟୋ ଦେଖି ଆସିଥିଲି, ଯାହା ପାଖରେ ଦେଖିଲି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଉଞ୍ଚାରୁ ଆସୁଛି, ମାନେ ମୋତେ ଲାଗୁଛି ନା ଝରଣା ନୁହଁ, ନଦୀଟା ଭୁଲ ସେ ପାହାଡ଼ରେ ପଳେଇ ଆସିଛି। ତ ଦେଖନ୍ତୁ ଆମର ତିନି ଫ୍ରେଣ୍ଡ ପଳେଇ ଆସିଲେ ଆଗରେ। ତ ଯାହା ହଉ, କ'ଣ ଖୁସି ତ ରେଡି? ତ ଫ୍ରେଣ୍ଡ, ଏବେ କ'ଣ ନା ଝରଣା ଉପରେ ଚଢ଼ୁଛୁ ଏବେ ଆମେ। ଦେଖ ମାନେ ପାଣିଟା ଆକ୍ଚୁଆଲି ଆସୁଛି କେଉଁଠି ହେଲା, ତ ସେଥିପାଇଁ କାନାର ମୋର ଯାଉଛୁ ଏବେ। କାନା ଆସେ, ଏବେ ମାଛ ଦେଖିବାରେ ବ୍ୟସ୍ତ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ପାଣିଟା ଆସୁଛି କେଉଁଠୁ। ହଁ, ଦେଖୁଛ ତ କେତେ ମାନେ କେତେ ଫଟୋ ଉଠେଇ ପୁରା ପୋଜ ଦେଇକି ଏବେ ଚଢ଼ୁଛି। ଭାଇରେ, ଶିଉଳି ଅଛି, ବାଗେଇ ଖସୁଛି ହେଲା ବାଗେଇକି। ତ ଶିଉଳି ଯେହେତୁ ଅଛି, ଆମକୁ ଟିକେ ବାଗେଇ ଟିକେ ଚଳି ଚାଲିବାକୁ ପଡ଼ୁଛି, ନହେଲେ ୱାନ୍ସ ସ୍ଲିପ୍ ହେବ ଯଦି ଆଉ ତଳେ ପଡ଼ିଲେ ସେ ଆଉ କିଛି ନଥିବ। ତ ଚାଲନ୍ତୁ ଏଇ ଜଙ୍ଗଲ ରାସ୍ତା ଦେଇ ପଳେଇବା ବେଟର୍ ହେବ, ନହେଲେ ନାହିଁ ଶିଉଳି ଯେମିତି ଅଛି ନା। ମୋର ତ ଯେତିକି ଇଚ୍ଛା, ବହୁତ ଦେଖିବାକୁ ଇଚ୍ଛା ଯେ ଆକ୍ଚୁଆଲି ପାଣିଟା ଆସୁଛି କେଉଁଠୁ। ତ ଚାଲନ୍ତୁ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। କାହ୍ନା ଏବେ ସେପଟେ ଯାଉଛି, ଦେଖିଥିବେ, ଆଉ ମୁଁ ଏବେ ଏପଟେ ଯାଉଛି ଏବେ। ଆଉ ଯେତେ ଉପରକୁ ଆସିଲେ ବି ଜଣା ପଡ଼ୁନି ପାଣି ଆକ୍ଚୁଆଲି କେଉଁଠୁ ଆସୁଛି। ଭାଇ, ଆସି ଆସି ଦେଖନ୍ତୁ ଆପଣ, ଦେଖନ୍ତୁ କେତେ ଉଞ୍ଚା ଆମେ ଆସିଛୁ। ଭାଇ ଦେଖ, ଆମେ ସେଠେ ଥିଲୁ, ଉଠି ଉଠିକି ଆମେ ମାନେ ଏଠିକି ଆସି ପହଞ୍ଚିଲୁ। ଭାଇ, ଜଣା ପଡ଼ୁନି ପାଣି ଆକ୍ଚୁଆଲି କେତେ ଉଞ୍ଚାରେ ଆସୁଛି। ଆଉ ଭାଇ, ଆଉ ଚଢ଼ି ହେବନି ହେଲା। ଏଇଠି ଟିକେ ପାଣି ଟିକେ ମାରୁଛି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ। ମୁଁ ଜାଣିନି ମୋ ଭଏସ୍ଟା ଆପଣଙ୍କୁ ଶୁଭା ଯାଉଛି ନାହିଁ, କିନ୍ତୁ ଜାଗା ମାନେ ଗାଧେଇବା ମଜା ଲାଗୁଛି। କାହିଁକିନା ତୁ କହିଲୁ ଟିକେ।
ବହୁତ ଏନ୍ଜୟ କର ଆସିକି।
ଭାଇ ପୁରା ଆସିବ ଏଠିକି ବା ଯେତିକି ଆସିବା ଯେତିକି କଷ୍ଟ ଭାଇ, ଏଠି ପାଣିର ମଜା ନା ଆହୁରି ବହୁତ ବହୁତ ବଢ଼ିଆ, ବହୁତ ମଜା। ଠିକ ଅଛି, ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ କରିଦେବା ଗୋଟେ, ଚାଲ।
ରାଜଗିର ଆସିବ ଏଭଳି ଜାଗା ସାଙ୍ଗମାନଙ୍କ ସହିତ ପୁରା ଫୁଲ ଏନ୍ଜୟ କରିବ ଭାଇ। ସତରେ ଅଲଗା ପ୍ରକାର ଜାଗା ପୁରା ଭାଇ। ଏତେ ଉଞ୍ଚାରେ ଆସିକି ପୁଣି ଝରଣା ହେଲା, ଅଲଗା ପ୍ରକାର ପୁରା। ଦେଖ, ପାଣି ଗଲା ତ ମୁହଁ କହିବ ତାପରେ। ଓ ଗଲା ଗଲା ଗଲା।
ମଜା।
ମଜା ଆସିଗଲା ଭାଇ ପୁରା। ଆସିଥିଲୁ, ପୁରା ଫୁଲ ମସ୍ତି କଲୁ। ଆଶା କରୁଛି ଆପଣ ବହୁତ ବହୁତ ବଡ଼ ଲାଗିବ। ଆମେ ତ ପୁରା ଚାରିଜଣ ମିଶିକି ପୁରା ଭଲସେ ପୁରା ଏନ୍ଜୟ କଲୁ। ତ ଆମେ କୋଉଠି ଆଜି ଆସିଥିଲେ?
ରାଜଗିରି ୱାଟରଫଲ୍।
ଜଣର ମନ ଅଛି ଆଉ କାହାର ମନ ନାହିଁ। ଆଉ ଭଲ ଜିକେ ଜିଏସ୍ କରିବା ଏଥିରେ। ଆଉ ତ ଭାଇ, ଆମେ ଯୋଉ ରାଜଗିର ୱାଟରଫଲ୍ ଆସିଥିଲୁ, ତ ଭଲସେ ପୁରା ଏନ୍ଜୟ କଲୁ। ଆପଣମାନେ ଆସନ୍ତୁ, ପୁରା ଭଲସେ ପୁରା ଏନ୍ଜୟ କରିବେ ଭାଇ। ଜଣେ ଏକଲା ଆସନି, ପୁରା ଗ୍ରୁପ ବନେଇକି ଆସ। ଆଉ ବାଟ ବଣା ମୋଟେ ହବନି ହେଲା, ଆରାମସେ।
Most beautiful waterfall.
Most ଆଡଭେଞ୍ଚରଫୁଲ ଆଉ ମୋଷ୍ଟ ଖତରନାକ, ମୋଷ୍ଟ ବାଟବଣା ହେଲା, ସବୁ କିଛି ମିକ୍ସ ହେଇକି ଅଛି ହେଲା। ଆସିବେ, ମସ୍ତି କରିବେ। ତ ଠିକ ଅଛି, ଆଶା କରୁଛି ଯଦି ଭିଡିଓ ଭଲ ଲାଗେ ଯଦି ଲାଇକ୍ ସବସ୍କ୍ରାଇବ କରନ୍ତୁ। ତ ଦେଖା ହବା ନେକ୍ସଟ ଭିଡିଓରେ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।